2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ ହେରଫେର ଅଭିଯୋଗ। ବିଶ୍ୱାସରେ ଦେଇଥିଲେ ଫିକ୍ସ ଡିପୋଜିଟ କରିବାକୁ ଟଙ୍କା। ଟଙ୍କା ଡିପୋଜିଟ ହେଲା, ବଣ୍ଡ ବି ମିଳିଲା। ବଣ୍ଡ ରିନ୍ୟୁଆଲ ପରେ ମିଳିଲାନି ବଣ୍ଡ କପି। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଉଡ଼ିଆ ସ୍ଥିତ ଇଣ୍ଡିଆନ ବ୍ୟାଙ୍କ ଶାଖାରୁ। ଏହି ଶାଖାରେ ରଇପୁର ପଞ୍ଚାୟତ ଅନ୍ତର୍ଗତ ଫକୀରମିଆଁ ପଟଣା ଗାଁର ଶ୍ରୀନିବାସ କାମିଳିଆ ଗ୍ରାହକ ଅଟନ୍ତି। 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ କରିବାକୁ ବ୍ୟାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଗଣେଶ ପରିଡାଙ୍କୁ ଦେଇଥିବା ଶ୍ରୀନିବାସ କହନ୍ତି। ଫିକ୍ସ ଡିପୋଜିଟ ବଣ୍ଡ ରିନ୍ୟୁଆଲ ପାଇଁ ବ୍ୟାଙ୍କରେ ଗଣେଶ ପରିଡାଙ୍କୁ ଦେବା ପରେ ଫିକ୍ସ ଡିପୋଜିଟର ରିନ୍ୟୁଆଲ କପି ଶ୍ରୀନିବାସଙ୍କୁ ମିଳିନଥିଲା। ଏହି ଡିପୋଜିଟ ସମ୍ବନ୍ଧରେ ବ୍ୟାଙ୍କ ପରିଚାଳକଙ୍କ ସହ ଆଲୋଚନା କରିବା ପରେ ଶ୍ରୀନିବାସଙ୍କ ଆକାଉଣ୍ଟରୁ କୌଣସି ଅର୍ଥରାଶି ଜମା ହୋଇନାହିଁ ବୋଲି ଜାଣିବାକୁ ମିଳିଥିଲା। ଏହା ଜାଣିଲା ପରେ ଶ୍ରୀନିବାସ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାଲିଚନ୍ଦ୍ର ପୋଲିସ ବ୍ୟାଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଗଣେଶ ପରିଡାଙ୍କୁ ଗତକାଲି ଥାନାକୁ ଡକାଇ ପଚରାଉଚରା କରି ଛାଡ଼ିଥିବା ବେଳେ ଟଙ୍କାର ସୁରାକ ଏପର୍ଯ୍ୟନ୍ତ ପୋଲିସ ପାଇପାରିନଥିବା ଜଣାପଡ଼ିଛି। ଅନ୍ୟପଟେ ଶ୍ରୀନିବାସଙ୍କ ନିଜର କଷ୍ଟ ଅର୍ଜିତ ଧନ ଫେରି ପାଇବା ପାଇଁ ପୋଲିସ ଗମ୍ଭୀର ଭାବେ ଘଟଣାର ଖୋଳତାଡ଼ କରୁଥିବା ଜଣାପଡ଼ିଥିବା ବେଳେ ମୋତେ ନ୍ୟାୟ ପ୍ରଦାନ କରିବାକୁ ଶ୍ରୀନିବାସ ନିବେଦନ କରିଛନ୍ତି।
ନା, ଶ୍ରୀନିବାସ କାମିଳିଆ।
କ'ଣ ଆପଣ କରନ୍ତି?
ମୁଁ କପଡ଼ା ବେପାର।
ଆଚ୍ଛା, କ'ଣ ହେଇଛି, ଥାନା କାହିଁ ଆସିଛନ୍ତି?
ଆସିଛି, ମୋର ଗୋଟେ ବ୍ୟାଙ୍କରେ, ସାଉଡ଼ିଆ ଇଣ୍ଡିଆନ୍ ବ୍ୟାଙ୍କରେ ମୋର ଗୋଟେ ଫିକ୍ସ ଡିପୋଜିଟ୍ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଦେଇଥିଲି। ସିଏ ମୋତେ ଗୋଟେ ଫେକ୍ ଟଙ୍କା କ୍ୟାସ୍ ଦିଆହେଇଥିଲା।
ଆଚ୍ଛା।
ଆଉ ସିଏ ମୋତେ ଗୋଟେ ଫେକ୍ ବଣ୍ଡ ଦେଇଦେଲେ। ସେ ବଣ୍ଡରେ ଏଇଟା 2022 ସେପ୍ଟେମ୍ବର 13 ତାରିଖ।
କେବେର କଥା ଇଏ? ଆଚ୍ଛା, 2023ରେ ଆସୁଛନ୍ତି?
2023 ସେଟା ଇୟରଲି ଫିକ୍ସ ଥିଲା। ସେଥିପାଇଁ ଚେକ୍ କରିବାକୁ ବ୍ୟାଙ୍କକୁ ଗଲାବେଳେ ବ୍ୟାଙ୍କରେ ମୋର ଟଙ୍କା ନାହିଁ। ବ୍ୟାଙ୍କ ମ୍ୟାନେଜର ମୋତେ ପଚାରିଲାରୁ ବ୍ୟାଙ୍କ ମ୍ୟାନେଜର କହିଲେ, ଆପଣ ଗୋଟେ ବାହାର ଲୋକକୁ ଟଙ୍କା ଦେଇଦେଇଛନ୍ତି, ସେଥିପାଇଁ ଆମେ ସେ ବାବଦରେ କିଛି କହିପାରିବୁନୁ, ଡକୁମେଣ୍ଟସ୍ ଆପଣଙ୍କର ନାହିଁ କିଛି।
ଆଜି ଥାନାକୁ କ'ଣ ପାଇଁ ଆସିଥିଲେ?
ତ ଏଫଆଇଆର୍ ଗୋଟେ ଦେବା ପାଇଁ ଆସିଥିଲି ଆଉ।
ଆଚ୍ଛା, ଏଫଆଇଆର୍ ଦେଲେ ଆମ ମାଧ୍ୟମରେ କ'ଣ କହିବା ଲାଗି ଚାହିଁବେ?
ମିଡ଼ିଆ ସପୋର୍ଟ କଲେ ଭାବୁଛି ସକ୍ସେସ୍ ହେଇପାରିବି ବୋଲି।
ସେ ଯାହାକୁ ଟଙ୍କା ଦେଇଥିଲେ କ'ଣ ତାଙ୍କ ନାଁ?
ସେ ହେଉଛି ଗଣେଶ ପରିଡ଼ା, ଡାକନାଁ ପକୁଡ଼ି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।